ଭାବନାର ସେଇ ଭାବନା ସୁଅରେ ଭାସିଯାଏ ସିନା ମନ, କର୍ମ ଫଳ ପରା ଏଇଠି ମିଳିବ, ପାଖେଇ ଆସୁଛି ଦିନ। ବନ୍ଧୁମାନେ, ନମସ୍କାର। ବେଳେବେଳେ ଅତୀତରେ ଆମେମାନେ କିଛି ପାପ କରିଥିବା କିମ୍ବା ଭୁଲ କରିଥିବା, ଆମେ ଚିନ୍ତା କରିଥିବା କେହି ଦେଖିନାହାନ୍ତି, ଜାଣିନାହାନ୍ତି, ଆମେ ଖସିଯିବା ଆଉ ତାର ଦଣ୍ଡ ପନିସମେଣ୍ଟ ଏଠି ମିଳିବନି, ତାହେଲେ ସମ୍ପୂର୍ଣ୍ଣ ଭୁଲ। କେମିତି? ଗୋଟେ ସତ୍ୟ ଘଟଣାଟିଏ। ହାଇକୋର୍ଟର ଜଷ୍ଟିସ୍ ନଈର ଏପଟ କୂଳରେ ଗାଧଉଥାନ୍ତି। ଆରପଟ ସାଇଡ଼ରେ ଗୋଟେ ସ୍ତ୍ରୀ ଲୋକଟିଏ ଗାଧଉଥିଲା। ଗୋଟେ ସୁନାର ସେ ହାର ପିନ୍ଧିଛି। ଗୋଟେ ଲୋକଟି ଛୁରୀ ଆଣିକି ସେ ସ୍ତ୍ରୀ ଲୋକ ପେଟରେ ଭୁସି ସେ ହାର ନେଇକି ଚାଲିଗଲା। ଯେମିତି ହାର ନେଇକି ପଳେଇଛି, ଛୁରୀ ପଶିଛି ସ୍ତ୍ରୀ ଲୋକର ପେଟରେ, ସେ ଯନ୍ତ୍ରଣାରେ ଚିତ୍କାର କରି କାନ୍ଦୁଥାଏ। ସେ ଟାଇମ୍ରେ ହାଇକୋର୍ଟର ଜଷ୍ଟିସ୍ ନଈର ଏପଟେ କୂଳରେ ଥାଇ ସବୁ ଦେଖୁଥାନ୍ତି, କିନ୍ତୁ ସେ ଯାଇପାରୁନାହାନ୍ତି, ନଦୀରେ ପାଣି। ସ୍ତ୍ରୀ ଲୋକଟି ନଈର ଆର ପାଖରେ ଚିତ୍କାର କରି କାନ୍ଦୁଥାଏ। ପାଖରେ ଗୋଟେ ଲୋକଟିଏ କାମ କରୁଥିଲେ ସେ ବିଲ ପାଖରେ, ନଈର ପଠାରେ। ସେ ଆସିକି ଯେତେବେଳେ ସେ ଛୁରୀକୁ କାଢ଼ି ଦେଇଛନ୍ତି ତାଙ୍କ ପେଟ ଭିତରୁ, ସେ ଟାଇମ୍ରେ ସେ ତାଙ୍କ ପେଟରୁ ଅନ୍ତ ବାହାରି ଆସିଛି ଆଉ ସେ ଟାଇମ୍ରେ ସେ ମରିଯାଇଛନ୍ତି। ହଠାତ୍ ଦେଖିଲେ ଯେତେବେଳେ ଛୁରୀ ତାଙ୍କ ହାତରେ, ଗୋଟି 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 ହିଁ ଲୋକ ସବୁ ତାଙ୍କ ପାଖକୁ ଆସିଲେ। ଦେଖିଲେ ଲୋକ ହାତରେ ଛୁରୀ ଆଉ ବାଁ ହାତରେ ଧରିଛି, ସେ ସ୍ତ୍ରୀ ଲୋକର ମୁଣ୍ଡକୁ ଧରିଛି। ସମସ୍ତେ କହିଲେ, ତୁ ତାକୁ ମର୍ଡ଼ର କରିଛୁ, ତାକୁ ମାରିଛୁ। କିନ୍ତୁ ଇଏ କହିଲା, ନାହିଁ, ମୁଁ ଆ ପେଟରୁ କାଢ଼ିଛି, ପେଟରୁ କାଢ଼ୁଥିଲି। ନା, ନାହିଁ। ତେଣୁ ହାଇକୋର୍ଟର ଜଷ୍ଟିସ୍ ଏପଟେ ସବୁ ଦେଖୁଛନ୍ତି। ସେ 10 ଜଣ ସାକ୍ଷୀ ଦେଲେ କି ସେ ଲୋକଟି ତାକୁ ମାରିଛି। ତେଣୁ ଜଷ୍ଟିସ୍ ଚିନ୍ତା କଲେ, ମୁଁ କ'ଣ ଆର ଦେବି, ଆର ରାୟ ମୁଁ କ'ଣ ଦେବି ଆଉ ମୁଁ କ'ଣ ଶୁଣାଣି ଦେବି? ତେଣୁ କ'ଣ କଲେ ଜଷ୍ଟିସ୍, ହାଇକୋର୍ଟର ଜଷ୍ଟିସ୍ କହିଲେ, ଏ କେସ୍ର ଶୁଣାଣି ଅମୁକ ତାରିଖ ଦିନ ହେବ। ସେ ତାରିଖ ଆସିଲା, ପୁଣି ସେ ତାରିଖକୁ ଘୁଞ୍ଚେଇ ନେଲେ। ଏମିତି ଘୁଞ୍ଚେଇ ଘୁଞ୍ଚେଇ, ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାରି ପାଞ୍ଚଟା ଡେଟ୍ ଘୁଞ୍ଚେଇଲେ। 2 ମାସ ବିତିଗଲାଣି ଆଉ ସାକ୍ଷୀ ଅଛନ୍ତି, ପ୍ରମାଣ ଅଛନ୍ତି, କେସ୍ ଘୁଞ୍ଚେଇବାର ଗୋଟେ ଲିମିଟ୍ ଅଛି। ତେଣୁ ଥରେ ମନ ଦୁଃଖରେ ଆସିକି ହାଇକୋର୍ଟର ଜଷ୍ଟିସ୍ ଘରକୁ ଆସିଲେ। ତାଙ୍କ ମା ଯେତେବେଳେ ଖାଇବା ପାଇଁ ଦେଇଛନ୍ତି, ସେ ସେଇ ଟାଇମ୍ରେ କହିଛନ୍ତି, ନା ମା, ମୁଁ ଖାଇବିନି। ନା, କ'ଣ ପାଇଁ? ନା ମା, ଆଜକୁ 2 ମାସ ହେଲାଣି ଗୋଟେ କେସ୍ଟି ଏମିତି ଆସିଛି, ଆଉ କି ମୁଁ ଖାଇପାରୁଛି ନା ଭଲରେ ଶାନ୍ତିରେ ରହିପାରୁଛି। ମା ପଚାରିଲେ, କ'ଣ ସେ ଘଟଣା ମୋତେ କହ। ନା ମା, ଏମିତି ଗୋଟେ ଲୋକଟିଏ ବିନା ଦୋଷରେ ଫାଶୀର ଦଣ୍ଡ ପାଇବ ଆଉ ମୁଁ ନିଜେ ଦେଖିଛି ସିଏ ତାକୁ ମାରି ନାହିଁ, ଯେଉଁଟା ବିନା ଦୋଷରେ ମୁଁ ତାକୁ ଦଣ୍ଡ ଶୁଣେଇବି। ମା କହିଲା, ଆରେ ତୁ ଏଇଥିପାଇଁ ଖାଉନୁ, ଏଇଥିପାଇଁ ମନ ଦୁଃଖ କରୁଛୁ? ଯା, ତୁ ଖା ଖା, କାଲି ସକାଳ ଯାଇକି ସେ ପଚାରିବୁ ସେ ଲୋକକୁ, ଆଉ ସେ କିଛି ଭୁଲ କାମ କରିଛି କି, ଆଉ ପୂର୍ବରୁ କିଛି ଭୁଲ କାମ କରିଛି, କେହି ଦେଖିନାହାନ୍ତି, ଫସି ଯାଇଛି। ଜଷ୍ଟିସକୁ ଟିକେ ଭଲ ଲାଗିଲା, ଦୁଇ ମୁଠା ଖାଇ ଶୋଇଲେ। ସକାଳ ହେଲା, ଜେଲକୁ ଯାଇକି ସେ ଲୋକଙ୍କ ପାଖକୁ ପହଞ୍ଚିଗଲେ। ତାକୁ ପଚାରିଲେ, କହିଲେ, ବାବୁରେ, ମୁଁ ତ ତୋତେ ନିର୍ଦ୍ଦୋଷରେ ଖଲାସ କରିବି, କିନ୍ତୁ ତୁ ମୋତେ ଗୋଟେ ସତ କଥା କହ, ଆ ପୂର୍ବରୁ ତୁ କିଛି ଭୁଲ କାମ କରିଛୁ, କେହି ଜାଣିନାହାନ୍ତି, ଖସି ଯାଇଛୁ, ଏମିତି କିଛି ହେଇଛି କି? ସେ କହିଲା, ଆଜ୍ଞା ହଁ। ନା, କ'ଣ? ନା, ଆଜକୁ 18 ବର୍ଷ ତଳେ ମୁଁ ମୋ ଖୁଡ଼ି ସହିତ ଖରାପ ସମ୍ପର୍କ ରଖିଥିଲି ଆଉ ମୋ ପୁତୁରା ଦେଖିଦେଲା ବୋଲି ମୁଁ ମୋ ଖୁଡ଼ିକୁ ପୁତୁରାକୁ ମାରିକି ଦଳ ଗାଡ଼ିଆରେ ରଖିଦେଇଥିଲି। ଏକଥା କେହି ଜାଣିନାହାନ୍ତି। ଆପଣଙ୍କୁ ମୁଁ ଫାଷ୍ଟ ଟାଇମ୍ କହିଲି 18 ବର୍ଷ ତଳର କରିଥିବା ପାପ ଭୁଲ କଥା। ତା ପରଦିନ ଜଷ୍ଟିସ୍ ଶୁଣେଇଲେ, ସେ ଲୋକକୁ ଫାଶୀ ଦିଆଗଲା। କ'ଣ ପାଇଁ? ସେ ସ୍ତ୍ରୀ ଲୋକକୁ ମାରିଥିଲା ବୋଲି ନୁହେଁ। 18 ବର୍ଷ ତଳେ ସେ ଯେଉଁ ପାପ କରିଥିଲା, ଖୁଡ଼ି ସହିତ ଖରାପ ସମ୍ପର୍କ ରଖିଥିଲା, ଖୁଡ଼ିକୁ ପୁତୁରାକୁ ମାରିଥିଲା, ସେ 18 ବର୍ଷର ପାପ ପାଇଁ ସଜା ତାକୁ ମିଳିଲା ଏ ଶୁଣାଣି ଟାଇମ୍ରେ। ତେଣୁ ବେଳେବେଳେ ଆମେମାନେ ଚିନ୍ତା କରନ୍ତି କି ଆମେ ଭୁଲ କରିଛେ, ପାପ କରୁଛେ, କେହି ଜାଣିନାହାନ୍ତି, ଖସି ଯାଇଛେ, ଆଉ କିଛି ଆମର ଅସୁବିଧା ହେବନି। ନିଶ୍ଚିତ ଭାବରେ ହେବ। ତାର ପନିସମେଣ୍ଟଟା ଏଇଠି ହିଁ ମିଳିବ। ବେଳେବେଳେ ଆମେ ଭୁଲ କରିନେ, ଚିନ୍ତା ଆମେ କିଛି କାହାକୁ ମାରିନେ, ଆମେ ଏମିତି ଭାବରେ ଫସି ଯାଉଛେ, ଅନ୍ୟମାନେ ଭାବୁଛନ୍ତି ନାହିଁ, ଆମେ ଭୁଲ କରୁଛେ। ଆମେ ବି ଚିନ୍ତା କରୁଛେ, ନିର୍ଦ୍ଦୋଷରେ ମୁଁ ଶୁଣିଲି, ନିର୍ଦ୍ଦୋଷରେ ମୁଁ ଏଥିରେ ଫସିଗଲି। ଆମେ ମନେ ପକେଇବା, ପୂର୍ବରୁ ଆମେ କିଛି ନିଶ୍ଚିତ ଭାବରେ ଭୁଲ କରିଛେ, ଖସି ଯାଇଛେ, କିନ୍ତୁ ତାର ସଜା ଆମକୁ ବିନା ଦୋଷରେ ମିଳୁଛି। ତେଣୁ ଆପଣମାନଙ୍କୁ ନିବେଦନ, ନିଜକୁ ସଜାଡ଼ିବା ପାଇଁ ବର୍ତ୍ତମାନ ଠାରୁ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ରାତିରେ ଯେତେବେଳେ ଶୋଉଛନ୍ତି, ଆପଣ ନିଜକୁ ବିବେଚନା କରନ୍ତୁ, ନିଜକୁ କିପରି ସୁନ୍ଦର ମଣିଷଟିଏ କରିବେ ଆଉ ଏ ଯେତେ ଦିନ ବଞ୍ଚିଛନ୍ତି ଆଦର୍ଶ ମଣିଷଟିଏ ହିଁ ବଞ୍ଚିବେ।